ଏବେ ତ ସକାଳର ବ୍ରେକଫାଷ୍ଟ କରିବା। ଏଠି ଆଳୁ, କୋବି, ଝୁଡ଼ଙ୍ଗ ଛୁଇଁ, ପୋଟଳ ସବୁ ପକାଇ ଗୋଟେ ତରକାରୀ କରିବା। ଏଠି ରୁଟି ଚାଲିଛି, ରୁଟି ହେଉଛି, ଅଟା ଗୋଳା ଥୁଆ ହେଇଛି। ମଞ୍ଚା ତ ରୁଟି କରିଦେଉଛି। ଏଠି ପ୍ରେସର କୁକର୍ରେ ତେଲ ପକାଇକି ଡାଇରେକ୍ଟ ପ୍ରେସର କୁକର୍ରେ ତରକାରୀଟା କରିଦେବା। ତେଲ ପକାଇକି ଡାଇରେକ୍ଟ ପ୍ରେସର କୁକର୍ରେ ତରକାରୀ। ଏବେ ତ ଡାଇରେକ୍ଟ ପ୍ରେସର କୁକର୍ରେ ତରକାରୀ କରୁଛି। କୋବି, ଝୁଡ଼ଙ୍ଗ, ଆଳୁ, ପୋଟଳ ସବୁ ପକାଇକି ତରକାରୀ ହେଉଛି, ରୁଟି ଚାଲିଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ସବୁ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ସ୍କିପ୍ କରନ୍ତୁ, ସ୍କିପ୍ କଲେ ଆପଣମାନେ ଜାଣିପାରିବେନି। ଫୁଲ୍ ୱାଚ୍ କରିବା ଚେଷ୍ଟା କରନ୍ତୁ। ସକାଳୁ ସବୁ କାମ ସରିଲାଣି, ଠାକୁର ପୂଜା ସରିଲାଣି, ବ୍ରେକଫାଷ୍ଟ ମଧ୍ୟ ସରିଲାଣି। ରୁଟିକି ମିକ୍ସ ତରକାରୀ ଗୋଟେ ପ୍ରେସର କୁକର୍ରେ କରାହେଲା, ଡାଇରେକ୍ଟ ପ୍ରେସର କୁକର୍ରେ କରିଛି। ଆଉ ସବୁ ରୁଟି ତରକାରୀ ସମସ୍ତେ ଏଠି ଖାଇକି ସବୁ ପଳେଇଲେଣି। ଆଉ ମୁଁ ଅଛି, ମଞ୍ଚା ଖାଇନି, ଆଉ 2ଟା ପରେ ଯାଇକି ଖାଇଦେବା। ରୁଟି ମିକ୍ସ ତରକାରୀ, କଦଳୀ ସବୁ ଆଣିଛି ଖାଇବା ପାଇଁ।
ପ୍ରଭାବ ପଡ଼ିବ ଏବଂ କେତେ ଅନ୍ୟ ନେତା
ଗୁରୁବାର ବିନା ପିଆଜ ରସୁଣ ରୋଷେଇ।
ଯାହା ଆପଣ ପୂର୍ବରୁ କହିଲେ ଯେ ବୋଧେ ବିଜେପିରେ ଯୋଗ ଦେଇପାରନ୍ତି। ହଁ, ବର୍ତ୍ତମାନ ଯାହା ସୂଚନା ମିଳୁଛି, କିନ୍ତୁ ଏ ନେଇକି ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯାହା ସୂଚନା ମିଳୁଛି, ଯାହା ପଲିଟିକାଲ ଲାଙ୍ଗୁଏଜ ତାଙ୍କର ଜଣାପଡୁଛି, ସେମାନେ ହୁଏତ ଦିନେ 2 ଦିନ ଭିତରେ ବିଜେପିରେ ଯୋଗ ଦେଇପାରନ୍ତି। ଓକେ, ଧନ୍ୟବାଦ। ଅଧିକ ଆଲୋଚନା ପାଇଁ ପ୍ରଥମ ହିସାବରେ ଅଛି ମହେନ୍ଦ୍ର ଯୋଶୀ। ଅଧିକ ସୂଚନା ଏ ବାବଦରେ ଦେଉଥିଲେ ଯୋଶୀ ଏବଂ ବିଜେପି
ଖାଇସାରିଲା ପରେ ପୁଣି ଦେଖା ହେବା।
ମଧ୍ୟ।
ଏବେ ତ ଲଞ୍ଚ ପାଇଁକା କରିବା, ଗୋଟେ ମିକ୍ସ କୋବି କରିବା। ଆଉ ବିନ୍ କାଟିଛି, କ୍ୟାପ୍ସିକମ୍, ଆଳୁ, କୋବି, ଚାରମଗଜ, କାଜୁ, ଟମାଟୋ, ଅଦା, ଗ୍ରୀନ୍ ମଟର ପକାଇ ଗୋଟେ ମିକ୍ସ କୋବି ତରକାରୀଟେ କରିବା। ଆଉ ଏବେ କୋବି ତକ ସବୁ ଭଲ କରି ଫ୍ରାଏ କରିବା। ଆଳୁ, ବିନ୍ ସବୁ ଫ୍ରାଏ କରିକି ମସଲା ଦେଇକି କଷିବା। ଆଜି ତ ବିନା ପିଆଜ ରୋଷେଇ ହେବ, ଗୁରୁବାର ଯିବା। ଏବେ ତ କୋବି ଫ୍ରାଏ କରିବା। ଏବେ ଫ୍ରାଇଂ ପ୍ୟାନ୍ରେ ତେଲ ପକାଇ ସାରିଲାଣି। ଭଲ କରି ସବୁ ପକାଇ ଦେଇକିରି ଫ୍ରାଏ କରିବା। ଏବେ ସବୁ ଲୁଣ, ହଳଦୀ ସବୁ ପକାଇଦେଲି। ତେଲରେ ଟିକେ ଏପଟ ସେପଟ କରିଦେବା। ଏବେ କଭର୍ ଦେଇଦେବା, ବାସ୍ ଫ୍ରାଏ ହେବ। ତାପରେ ଏବେ ମସଲା ବଟା ହେବ। ଏବେ ଦେଖିବେ ଆମର ଆଳୁ, କୋବି, ବିନ୍, ଛୁଇଁ ସବୁ ପକେଇକି ଗୋଟେ କୋବି ବଢ଼ିଆ ମିକ୍ସ ତରକାରୀଟେ କରିବା। ଆଉ ଏଠି ତ ମସଲା ବଟା ହେଇଗଲାଣି, ଚାରମଗଜ, କାଜୁ, ଟମାଟୋ, ଅଦା ସବୁ ବଟା ହେଇଗଲାଣି। ଏଠି କ୍ୟାପ୍ସିକମ୍ ଅଛି, ତେଲରେ ଟିକେ ଭାଜିବା। ହେଇଗଲାଣି ଫ୍ରାଏ। ଏବେ ତ କ୍ୟାପ୍ସିକମ୍ ଟିକେ ପକେଇକି ଫ୍ରାଏ କରିଦେଉଛି ମିକ୍ସ ତରକାରୀ, କୋବି ମିକ୍ସ ତରକାରୀ। ଏବେ ତ ଆଳୁ ସବୁ ଫ୍ରାଏ ହେଇଗଲା। ଏଠି ମସଲା କଷା ହେଲାଣି ସବୁ। ଜିରା ପାଉଡ଼ର, ଧନିଆ ପାଉଡ଼ର, କାଜୁ, ଚାରମଗଜ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ସବୁ ପକାଇ ଦେଇଛି। ବଢ଼ିଆ କରି ଗୋଟେ ମସଲା କଷା ହେଉଛି। ଆଉ ଏଠି ଗ୍ରୀନ୍ ମଟର ବି ଅଛି, ଗ୍ରୀନ୍ ମଟର ପଡ଼ିବ। ପକା ପକା। ଏବେ ମସଲା କଷା ହେଇଗଲା। ସବୁ ପରିବା ତକ ଫ୍ରାଏ ହେଇଥିଲା, ସବୁ ପକେଇକିରି ଭଲ କରି କଷା ହେବ। ତଳ ଉପର କରି ଉଲଟେଇ ଦେ। ଏବେ ତ କୋବି ଆଳୁ ସବୁ ସିଝିଗଲାଣି। ଆଉ ଏଠି ମେଥି ପତ୍ର, ଡାଲଚିନି ସବୁ ପଡ଼ିବ। ଘୋଡ଼େଇ ଦିଆ। ଏବେ ତ ରୁଟି ହେଉଛି। କେତେ ଲୋକ, କେତେ କ'ଣ କ'ଣ କି ସ୍ୱାମୀ ଗୋଟେ ଲେଖା ହେଇଛନ୍ତି। କେତେ ଲୋକ। ଘୋଡ଼ା। କେତେ ଘୋଡ଼ା। ହଁ, ଦେଖୁନ। ଆରେ ରଥ। ଗାଡ଼ି।